ମା, ତମେ ମୋତେ ସଂକେତ ଦେଲ ଯେ ଯଦି ରାଜବୀର ଆଉ ମୋର ସବୁଦିନ ପାଇଁ ଏକାଠି ରହିବାର ଅଛି, ତାହେଲେ ଆମ ଦୁହିଁଙ୍କୁ 7 ଥର ପରିକ୍ରମା କରିବାକୁ ପଡ଼ିବ, ଯେମିତି ସେଇଦିନ ପୁରୋହିତ କହିଥିଲେ।
ଏବେ ବରକନ୍ୟା ଅଗ୍ନି ଦେବତାଙ୍କୁ ପରିକ୍ରମା କରିବେ। ଏ ପରିକ୍ରମା ନେଲା ବେଳେ ବର ଆଉ କନ୍ୟା ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କୁ 7ଟି ବଚନ ଦେବେ। ବଚନ ଦେଲା ପରେ ତୁମର ଦୁହିଁଙ୍କର ବନ୍ଧନ 7 ଜନ୍ମ ପାଇଁ ହେଇଯିବ। ତମେମାନେ ଯଦି ନିଜେ ଏଇ ବଚନ ନ ଭାଙ୍ଗିବ, ତାହେଲେ ତମ ଦୁହିଁଙ୍କୁ ଏ ସଂସାରରେ କେହି ବି ଅଲଗା କରିପାରିବେ ନାହିଁ। ତୁମ ଦୁହିଁଙ୍କ ବନ୍ଧନ ଜନ୍ମ ଜନ୍ମ ପାଇଁ ହେଇଯିବ।
ଆଜି ଆମେ ଦି ଜଣ 7 ଥର ପରିକ୍ରମା କରିବା ଆଉ ଜନ୍ମ ଜନ୍ମ ପାଇଁ ଗୋଟେ ବନ୍ଧନରେ ବାନ୍ଧି ହେଇଯିବା, ଆଉ ତାପରେ ଆମକୁ ଆଉ କେହି ବି ଅଲଗା କରିପାରିବେନି।
ଏମିତିକି ମୋ ମା ବି ନୁହଁ।
ଈଶ୍ୱରଙ୍କୁ ଆମର ମାର୍ଗଦର୍ଶକ ଭାବରେ ଗ୍ରହଣ କରି ଆମେ ସମ୍ମାନର ସହ ଜୀବନ ଧାରଣ କରିବାକୁ ଚାହୁଁ। ଆମେ ଏକାଠି ବାଟ ଚାଲିଲେ ଖାଦ୍ୟ ପ୍ରାପ୍ତ ହେଉ। ଆମେ ଆନନ୍ଦ ଚିତ୍ତରେ ଏହି ଜୀବନକୁ ଉପଭୋଗ କରିବୁ। ଆମେ ଏକାଠି ଚାଲିବୁ ଏବଂ ଆମର ଶକ୍ତି ବୃଦ୍ଧି କରିବୁ। ଆଜୀବନ ଆମେ ପରସ୍ପର ସହ ସୁଖ ଦୁଃଖ ବାଣ୍ଟିବୁ। ଆମେ ଏକାଠି ଚାଲି ଧନ ଉପାର୍ଜନ କରିବୁ। ଆମେ କଦାଚିତ ଆମ ପିତା ମାତା ଓ ଗୁରୁଜନମାନଙ୍କୁ ଭୁଲିବୁ ନାହିଁ। ଆମେ ଏକାଠି ଚାଲି ପରସ୍ପରର ସୁଖ ଦୁଃଖ ବାଣ୍ଟି ମହା ଆନନ୍ଦ ପ୍ରାପ୍ତ ହେବୁ। ଆମେ ଦାନ ଧର୍ମରେ ଲିପ୍ତ ହେବୁ। ଆମେ ଏକାଠି ଚାଲି ପରିବାର ପ୍ରାପ୍ତ ହେବୁ। ଆମେ ଏକ ଦୀର୍ଘ ଓ ଶାନ୍ତ ଜୀବନ ଅତିବାହିତ କରିବୁ।
ରାଜବୀର, ଆମର 5ଟି ପରିକ୍ରମା ହେଇଗଲା।
ହଁ ନୈନା, ଆଉ ମାତ୍ର 2ଟି ପରିକ୍ରମା ବାକି ରହିଲା।
ଜବା କୁସୁମ ଶଙ୍କାଶಂ କାଶ୍ୟପୟଂ ମହାଦ୍ୟୁତିଂ ଧନ୍ତ୍ୱାରୀ ସର୍ବପାପଘ୍नं ପ୍ରଣତୋସ୍ମି ଦିବାକର। ହେ ମା ଦୁର୍ଗା, ଏ ଦିହେଁ ଏଠି କଣ କରୁଛନ୍ତି?
ରାଜବୀର, ଏଇଟା ଆମର ଶେଷ ପରିକ୍ରମା।
ରାଜବୀର, ନୈନା, ନୈନା, ରାଜବୀର, ନୈନା, ରାଜବୀର।
ଆମେ ପ୍ରେମ ଆଉ ବଳିଦାନ ଦେଇ ପରସ୍ପରର ବନ୍ଧୁ ହେବୁ। ଆମେ ଏକାଠି ଚାଲି ଆମ ଭିତରେ ବନ୍ଧୁତା ସ୍ଥାପନ କରିବୁ।
7 ପରିକ୍ରମା ସମ୍ପୂର୍ଣ୍ଣ ହେଇଗଲା।
ଏବେ ଆମକୁ ଆଉ କେହି ବି ଅଲଗା କରିପାରିବେନି।
ହଁ ନୈନା, ଆମକୁ ଏବେ କେହି କେବେ ବି ଅଲଗା କରିପାରିବେନି।
ଏବେ ଆମ ବନ୍ଧନ ଜନ୍ମ ଜନ୍ମ ପାଇଁ ହେଇଗଲା।
ହଁ ନୈନା, ଏବେ ଆମ ବନ୍ଧନ ଜନ୍ମ ଜନ୍ମ ପାଇଁ ହେଇଗଲା।
ତମେ ଦୁହେଁ ଏ କଣ କଲ?
ପୁରୋହିତ ମଉସା, ଆମେ ସାତ ପରିକ୍ରମା ନେଇଗଲୁ, ଆଉ ଏଇଥିପାଇଁ ନେଲୁ ଯେ ଆମ ବନ୍ଧନକୁ କେହି ବି ନ ଭାଙ୍ଗିପାରୁ।
ଆଉ ଏବେ ଆମକୁ କେହି ବି ଅଲଗା କରିପାରିବେନି।
ତମ ଦୁହିଁଙ୍କର ସାମାନ୍ୟତମ ଜ୍ଞାନ ନାହିଁ। ତମେ ମାନେ କଣ କରିଦେଲ ସେ କଥା ତମକୁ ଆଦୌ ଜଣା ନାହିଁ।
ପୁରୋହିତ ମଉସା, ଆମେ ଯାହା କରିଛୁ ସେ କଥା ଆମେ ଭଲ ଭାବରେ ଜାଣିଛୁ। ଆମେ ଆମ ବନ୍ଧନକୁ ଆହୁରି ଅଧିକ ମଜବୁତ କରିଦେଇଛୁ।
ଆଉ ଏମିତି କଲେ ଆମ ବନ୍ଧନକୁ କେହି ବି ଭାଙ୍ଗି ପାରିବେନି।
ଆରେ ଅଜ୍ଞାନ ବାଳକ ବାଳିକା, ତମେ ତମ ବନ୍ଧୁତ୍ୱକୁ ମଜବୁତ କରିନା, ବରଂ ତମେ ବିବାହ ବନ୍ଧନରେ ବାନ୍ଧି ହେଇଯାଇଛ। ଆରେ ତମେ ମତେ ଏମିତି କଣ ଦେଖୁଛ? ତମେ ବଡ ଅନର୍ଥ କରିଦେଇଛ, ଘୋର ଅନର୍ଥ। ଏ ସାତ ପରିକ୍ରମା ହଉଛି ବୈବାହିକ ପରିକ୍ରମା। ତମ ଦୁଇ ଜଣଙ୍କର ବିବାହ ହେଇସାରିଛି, ତମେ ଦୁହେଁ ସ୍ୱାମୀ ସ୍ତ୍ରୀ ହେଇସାରିଛ।
ଆରେ ପୁରୋହିତ ମଉସା, ଏମିତି କ'ଣ କହୁଛନ୍ତି? ଆଉ ବାହାଘର କ'ଣ କୋଉଠି ଏମିତି ହୁଏ? ଆରେ ବାହାଘର ହେଲେ ତ ବରଯାତ୍ରୀ ଆସନ୍ତି, ଧୁମଧାମରେ ଭୋଜି ଭାତ ହୁଏ, ନାଚ ଗୀତ ହୁଏ, ବର କନ୍ୟା ଦୁହେଁ ଦୁହେଁଙ୍କୁ ଫୁଲମାଳ ପିନ୍ଧାନ୍ତି, ଆଉ ତାପରେ ଏକାଠି ରହିବା ପାଇଁ ଘରକୁ ଯାଆନ୍ତି।
ଆରେ ସରଳ ନିଷ୍କପଟ ବାଳକ, ଏ ସାତ ପରିକ୍ରମା ହଉଛି ବିବାହର ସାତଟି ସ୍ତମ୍ଭ, ଆଉ ଏ ସାତ ପରିକ୍ରମାରେ ବିବାହ ସମ୍ପୂର୍ଣ୍ଣ ହେଇଥାଏ। ମା ରାଜେଶ୍ୱରୀ ଦେବୀ ଏକଥା ଜାଣିଲେ ଯଥେଷ୍ଟ ମର୍ମାହତ ହେଇଯିବେ। କଥାଟା କିଛି ଭଲ ହବନି ମା। ଅନର୍ଥ ହେଇଗଲା, ଦେଖୁ ଦେଖୁ ଘୋର ଅନର୍ଥ ହେଇଗଲା।
ଆରେ ନୈନା, ତୁ ବ୍ୟସ୍ତ କାହିଁ ହେଉଛୁ? ଆମେ ସାତ ପରିକ୍ରମା କ'ଣ ପାଇଁ ନେଲେ ସେ କଥା ପୁରୋହିତ ମଉସା ଜାଣିନାହାନ୍ତି, ସେଥିପାଇଁ ସେ ଏମିତି କହିଲେ। ନୈନା, ତୁ ଯୋଉଟା ସଦାବେଳେ ଚାହୁଁଥିଲୁ ସେଇଟା ଆଜି ହେଇଗଲା ନା?
ଡୋରିରେ ବନ୍ଧା ହେଇଥାଉ, ନ ଲାଗୁରେ କାହା ନଜର। ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ସକାଳ 8ଟା ବାଜିଲାଣି, ମୁଁ ଏତେବେଳେ ଯାଏଁ ଶୋଇଛି। ମା ଏସବୁ ଜାଣିଦେଲେନି ତ? ହେ ପ୍ରଭୁ!
ରାଜେଶ୍ୱରୀ, ବହୁତ ହେଇଗଲା, ଯା ରାଜବୀରକୁ ନେଇଆ। ତୁ ବାଣୀକୁ ତ କହିଦେଇଥିଲୁ ରାଜବୀର ରୁମ୍ର କବାଟ ଖୋଲିଦେବାକୁ, ହେଲେ ତୁ ତା ପାଖକୁ ଥରେ ଯିବା କଥା, କାହିଁକି ନା ତୁ ତ ତାର ମା। ତୁ ତାକୁ ଏତେ କଠୋର ଦଣ୍ଡ ଦେଇଛୁ, ଏବେ ସ୍ନେହ ଶ୍ରଦ୍ଧା ଟିକେ ଦେଖା ନା। ତୁ ଏବେ ଯା, ତାକୁ ନେଇକି ଆ। ଆମେ ଆଜି ସକାଳ ଜଳଖିଆ ରାଜବୀର ସାଙ୍ଗରେ ମିଶିକି ଖାଇବା। ଯା।
ଠିକ୍ ଅଛି ମା, ମୁଁ ତାହେଲେ ରାଜବୀରକୁ ତା ରୁମ୍ରୁ ନେଇ ଆସୁଛି।
ଯଦି ମା ଜାଣିଯିବେ ଯେ ରାଜବୀର ଘରେ ନାହିଁ, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ପରେ ଦୁନିଆ ତାମସା ଚାଲିବ। ଭଗବାନ ଜାଣନ୍ତି ରାଜବୀର ଏଯାଏଁ ଘରକୁ ଫେରିଲାଣି ନା ନାହିଁ। ହେ ଭଗବାନ, ମା ରାଜବୀର ରୁମ୍ ଆଡ଼କୁ ଯାଉଛନ୍ତି। ମୋତେ ଯେମିତି ହେଲେ ବି ତାଙ୍କୁ ଅଟକେଇବାକୁ ପଡ଼ିବ। ମା, ମା, ତମେ ଥାଅ, ମୁଁ ଯାଇ ରାଜବୀରକୁ ଡାକି ଆଣିବି।
ନାଇଁ ବାଣୀ, ରାଜବୀରକୁ ଡାକିବା ପାଇଁ ମୁଁ ଯାଉଛି। ତୁ ରେଡ଼ି ହେଇ ଜଳଖିଆ ଖାଇବାକୁ ଆସ।
ହେ ମା ଦୁର୍ଗା, ରାଜବୀର ତା ରୁମ୍କୁ ଫେରି ଆସିଥାଉ।
ଘରକୁ ଫେରି ଆସିଛି। ମା ଦୁର୍ଗା ବଞ୍ଚେଇ ଦେଲେ। ତମକୁ କୋଟି କୋଟି ପ୍ରଣାମ ମା, ତମକୁ କୋଟି କୋଟି ପ୍ରଣାମ।
ବାବାରେ ରାଜବୀର, ଆ ବାବା ତଳକୁ ଆ, ଆମେ ସମସ୍ତେ ମିଶିକି ଜଳଖିଆ କରିବା।
କିଛି ବି ଖାଇବାକୁ ମୋର ମନ ନାହିଁ।
ହେଲେ ମୋ ପୁଅ ସାଙ୍ଗରେ ବସିକି ଜଳଖିଆ କରିବା ପାଇଁ ମୋର ଭାରି ଇଚ୍ଛା।
ମୋ ପାଇଁ ତୁମ ମନରେ ଏତେ ସ୍ନେହ କାହିଁ ଉଛୁଳି ପଡୁଛି?
ତୋ ପାଇଁ ମୋ ମନରେ ସ୍ନେହ ଅଛି ବୋଲି କହୁଛି ରାଜବୀର। ମଣିଷ ଯାହାକୁ ସ୍ନେହ ଆଦର କରେ ତା ଉପରେ କ'ଣ ଟିକେ ରାଗି ପାରିବନି, ଟିକେ ବିଗିଡ଼ି ପାରିବନି? ତୁ ଭୁଲି ଯାଆନି ରାଜବୀର, ମୁଁ ତୋ ମା। ତୋ ଉପରେ ରାଗ ଅଭିମାନ କରିବାର ସମ୍ପୂର୍ଣ୍ଣ ଅଧିକାର ମୋର ଅଛି।
ତୁମେ ମୋତେ ଏବେ ଏତେ ସ୍ନେହ ଦେଖାଉଛ, ହେଲେ ମୁଁ ଜାଣିଛି ମା, ତୁମେ ପର ମୁହୂର୍ତ୍ତରେ ମୋ ଉପରେ ପୁଣି ରାଗିବ। ଆଉ ଏମିତିରେ ବି ତୁମେ ଯୋଉଟା ଚାହୁଁଛ ସେଇଟା ମୁଁ ବିଲକୁଲ ବି କରିପାରିବିନି। ତୁମେ ମୋତେ ଏ ରୁମ୍ରେ ଯେତେ ଦିନ ବନ୍ଦ କରି ରଖିଅଛି ରଖ, ହେଲେ ମୁଁ ନୈନା ସାଙ୍ଗରେ ଦେଖା ହେବା କେବେ ବି ବନ୍ଦ କରିବିନି।
ଆଚ୍ଛା, ହେଲେ ମୁଁ ଯଦି ତତେ କହିବି ଯେ ତୁ ନୈନା ସାଙ୍ଗରେ ଦେଖା କରିବା ପାଇଁ ମୁଁ ତତେ ଆଦୌ ଅଟକେଇବିନି, ତାହେଲେ?
କ'ଣ କହିଲ? କ'ଣ କହିଲ ତୁମେ?
ତୁ ଠିକ୍ ଶୁଣିଛୁ ରାଜବୀର। ମୁଁ ତତେ ଏଇଆ କହିଲି ଯେ ତୁ ଯଦି ନୈନା ସାଙ୍ଗରେ ଦେଖା କରିବା ପାଇଁ ଚାହୁଁଛୁ, ତାହେଲେ ମୁଁ ତତେ କେବେ ବି ଅଟକେଇବିନି। ମୁଁ ତମ ଦି ଜଣଙ୍କ ବନ୍ଧୁତା ଭିତରକୁ କେବେ ବି ଆସିବିନି।
ତୁମେ ସତ କହୁଛ ନା ମା? ନୈନା ଆଉ ମୋର ବନ୍ଧୁତ୍ୱକୁ ନେଇ ତୁମର କିଛି ବି ଅସୁବିଧା ନାହିଁ?
ରାଜବୀର, ତୁ ଏଯାଏଁ ତୋ ମାଆକୁ ଠିକ୍ ସେ ବୁଝିନୁ। ମୋ ପାଇଁ ତୋ ଖୁସି ହିଁ ସବୁ କିଛି। ତୁ ଯଦି ମନ ଦୁଃଖ କରିବୁ, ତୋ ମୁହଁରେ ଯଦି ଉଦାସୀ ଭାବ ଦେଖିବି, ତାହେଲେ ମୁଁ କେବେ ବି ଖୁସି ରହିପାରିବିନି ରାଜବୀର। ତୁ ମୋ ପୁଅ, ଏ ପରିବାରର ଗେହ୍ଲା ପୁଅ ରାଜବୀର।
ତୁମେ ସତ କହୁଛ ମା? ମୁଁ ନୈନା ସାଙ୍ଗରେ ଦେଖା କରିପାରିବି?
ମୁଁ କହିଲି ପରା ରାଜବୀର, ତୁ ନୈନା ସାଙ୍ଗରେ ଦେଖା କରିପାରିବୁ।
I love you ମା, I love you a lot.
I love you too ବେଟା। ତୁ ଏବେ ଗୋଟେ କାମ କର, ଚାଲ ମୋ ସାଙ୍ଗରେ ତଳକୁ ଚାଲ, ଆମେ ଏକାଠି ବସିକି ଜଳଖିଆ କରିବା। ହୁଁ? ଆଉ ହଁ, ତୋର ଯଦି ନୈନା ସାଙ୍ଗରେ ଦେଖା କରିବାକୁ ଯିବାର ଅଛି, ତାହେଲେ ତୁ ଯା।
ଆରେ ମା ନୈନା, ନୈନା, ପରୀ, ଦେଖ ମୁଁ ଆସିଗଲି, ତମ ବାବା ଆସିଗଲେ।
ଆରେ ତମେ ଆସିଗଲ?
ଦିଅ ବ୍ୟାଗଟା ମତେ ଦିଅ। ତମେ ବସିଲ, ବସ। କାମ ହେଇଗଲା? ଆଉ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରି ଆସିଲ?
ହଁ, ସବୁକିଛି ଠିକଠାକ ଥିଲା। ମନ୍ଦିରା, ପରୀ କୋଉଠି ଅଛି?
ପରୀ ସ୍କୁଲ ଯାଇଛି। ଏଇ 2 ଦିନ ଭିତରେ ଏକଥା ବି ଭୁଲିଗଲ ଯେ ପିଲାମାନେ ସ୍କୁଲ ବି ଯାଆନ୍ତି।
ଆରେ ନାଇଁ ମ, ଭୁଲିବି କାହିଁକି, ଏମିତି ପଚାରିଦେଲି ନା।
ବାବା, ତମେ ଆସିଗଲ ବାବା।
ନୈନା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।